ରାହୁଲ_ଗାନ୍ଧିଙ୍କ_ନାଁରେ_ମାମଲା ରୁଜୁ କଲା ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ା ନାଗରିକ ଫୋରମ୍ ଏତଲା ଆଧାରରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଫୋରମର ଅଭିଯୋଗ ଅନୁସାରେ ରାହୁଲ ଗାନ୍ଧୀ ବାରମ୍ବାର ସନାତନ ଧର୍ମ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଆସୁଛନ୍ତି। ବିଜେପି ଆରଏସ୍ଏସ୍ ବିରୋଧରେ କହିବାକୁ ଯାଇ ଉଦ୍ଦେଶ୍ୟମୂଳକ ଭାବରେ ଦେଶ ବିରୋଧରେ ମତ ଦେଉଛନ୍ତି। ଦେଶ ବିରୋଧରେ ଲଢ଼େଇ କରୁଥିବା କହି ଦେଶରେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଝାରସୁଗୁଡ଼ା ନାଗରିକ ଫୋରମ୍।
ଯେଉଁମାନେ ନିଜର ଅକର୍ମଣ୍ୟତାକୁ ଗ୍ରହଣ କରିପାରନ୍ତି ନାହିଁ, ସେମାନେ ବାରମ୍ବାର ରାଜନୈତିକ ଦଳକୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦୋଷାରୋପ କରିବା ଠିକ୍ ଅଛି। ଗୋଟିଏ ସାମାଜିକ ସାଂସ୍କୃତିକ ସଂଗଠନକୁ ନିଜର ଅକର୍ମଣ୍ୟତା କାରଣରୁ ତାଙ୍କ ଉପରେ ଦୋଷାରୋପ କରିବା ଏବଂ ଗୋଟିଏ ସାମାଜିକ ସାଂସ୍କୃତିକ ସଂଗଠନ ବିଷୟରେ ଯେଉଁଭଳି ଭାବରେ ଅସାମାଜିକ କଥା କହିବା, ତାଙ୍କୁ କାଠଗଡ଼ାରେ ଛିଡ଼ା କରିବା, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ଶିକ୍ଷାନୁଷ୍ଠାନ ହଉ, ଧାର୍ମିକ ସ୍ଥଳ ହଉ କି ଆମର ସାମାଜିକ ସ୍ଥଳ ହଉ, ଏଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ ଅନୁମତି ନ ଦିଆଯାଉ। ସେଥିପାଇଁ ଆମେ ହିନ୍ଦୁ ଯୁବକ ସଂଘ ଏବଂ ଝାରସୁଗୁଡ଼ାବାସୀ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ଏବଂ ଯଦି ଏଭଳିଆ କିଛି ଆଗକୁ ହୁଏ ତାର ଘୋର ବିରୋଧ ହେବ। ଏବଂ ଏଭଳିଆ ଝାରସୁଗୁଡ଼ା ଜିଲ୍ଲାରେ, କମ୍ ସେ କମ୍ ଝାରସୁଗୁଡ଼ା ଜିଲ୍ଲାରେ ଏଭଳିଆ ଆଗକୁ କେମିତି ଏଭଳିଆ ବିଷୟ ନ ହଉ, ସେଥିପାଇଁ ଆମେ ଏହାର ବିରୋଧ କରୁଛୁ।
ପୁରା ଭାରତକୁ ବିଜେପି ଓ ଆରଏସ୍ଏସ୍ର ଲୋକମାନେ କବ୍ଜା କରିସାରିଲେଣି, ଇଏ କରିସାରିଲେଣି। ଆଉ ଏମାନେ ମାନେ ସେଇ ହିସାବରେ ସେ ଭାରତ ବିରୋଧୀ ମାନେ ଇଏ ମନ୍ତବ୍ୟ ଦେବା ପାଇଁ ଦେଶରେ ଆଉ ବିଦେଶରେ ମଧ୍ୟ ବହୁତ ଥର ସେ ଏମିତି ମନ୍ତବ୍ୟ ଦେଇଛନ୍ତି। ଭାରତ ବିରୋଧୀ ମନ୍ତବ୍ୟ ଦେବା ପାଇଁ ମଧ୍ୟ ସେ କେବେ ପଶ୍ଚାତପଦ ଦେଇନାହାନ୍ତି। ତେଣୁକରି ତାଙ୍କର ଉପରେ ଦେଶଦ୍ରୋହ ମାମଲା କରିବା ପାଇଁ ଆଉ ଖାସ କରି ହିନ୍ଦୁ ଭାବାବେଗ ସହିତ ଏମିତି ବାରମ୍ବାର ଖେଳିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଆମେ ଏ ଏଫଆଇଆର୍ ଦିଆହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।